ଭୁବନେଶ୍ୱର ସାଲିଆ ସାହିରେ ବୁଲିଲା ବୁଲଡୋଜର। ଖୋଲିବ ଜୟଦେବ ବିହାର ନନ୍ଦନକାନନ ଲେଫ୍ଟ ପ୍ୟାରାଲେଲ ରାସ୍ତା। ଏଥିପାଇଁ ଭୁବନେଶ୍ୱର ସାଲିଆ ସାହିରେ ଉଚ୍ଛେଦକୁ ଜୋରଦାର କରିଛି ବିଏମ୍ସି ଏବଂ ବିଡିଏର ମିଳିତ ଏନଫୋର୍ସମେଣ୍ଟ ଟିମ୍। ଅନ୍ୟପଟେ ଏହାକୁ ବିରୋଧ କରି ହୋହାଲ୍ଲା କରିଛନ୍ତି ଲୋକେ। ଜବରଦଖଲ ଉଚ୍ଛେଦ ଜାରି ରହିଥିବା ବେଳେ ଏହାକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ହୋଇଛନ୍ତି। ଯେଉଁମାନେ ଜାଗା ମିଶନରେ ଘର ପାଇ ସାରିଛନ୍ତି, ସେମାନେ ଘର ଛାଡ଼ୁନଥିବା ବେଳେ ଆଜି ବିଏମ୍ସି ତରଫରୁ ଉଚ୍ଛେଦ ଆରମ୍ଭ କରାଯାଇଛି।
500 ଘର ଦେଇଛନ୍ତି ବୁଦ୍ଧ ବିହାରରେ, ସେ ଲୋକ କିଏ ତାଙ୍କୁ ଚିହ୍ନଟ କରନ୍ତୁ ଆଗ। ଏଇଠି ମାତ୍ର ଯେଉଁ 50ଟାରୁ କମ୍ ଘର, ଏବେ ଯେଉଁ 50ଟା ଚିହ୍ନଟ କରିଛନ୍ତି, ସେଇ ଭିତରୁ ବି ଆହୁରି ଦୁଇ ତିନିଟା ଘର ସେମାନେ କେଉଁଠି ଘର ନେଇନାହାନ୍ତି କି ସେମାନେ ଜାଣିନାହାନ୍ତି ତା ସମ୍ପର୍କରେ। ତାଙ୍କ ଘର ଭାଙ୍ଗିବା ଲିଷ୍ଟରେ ତାଙ୍କର ପାଣି କାଟି ଦେଇଛନ୍ତି। ଯେତେବେଳେ ପୋଲିସ ଫୋର୍ସ ଆସୁଥିଲେ, ସର୍ଭେ ଟିମ୍ ଆସୁଥିଲେ, ସେମାନେ ତାଙ୍କୁ ବିଏମ୍ସି ଅଥରିଟି ଯେଉଁମାନେ ସର୍ଭେ ଟିମ୍ ତାଙ୍କୁ ସେମାନେ ଚଞ୍ଚକତା କରିଛନ୍ତି। ସେମାନେ ତାଙ୍କ ସାଙ୍ଗରେ ଲୋକ ଆଣୁଥିଲେ ଏବଂ ସେ ଘର ଠିଆ କରିକି ଫଟୋ ଉଠାଉଥିଲେ, ବସ୍ତି ଲୋକଙ୍କୁ ପୋଲିସ ଫୋର୍ସ ଲଗାଇକି ସାଇଡ୍ କରୁଥିଲେ।
ସାଲିଆ ସାହିର ହେଉଛି ଡିମାଣ୍ଡ ରହୁଛି ଯେ 600 ସ୍କୋୟାର ଫୁଟ ଜମି ମାଗଣାରେ ଦେବା ପାଇଁ। ଏପଟେ ସରକାର ସେ କଥା କରୁନାହାନ୍ତି। ଯେଉଁ ଜଙ୍ଗଲ ଜମି ଅଧିକାର ଅଛି, ସେ ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି। ଲୋକଙ୍କ ଅଧିକାର ପାଇଁ ସେ କଥା ନ କରିକି ଚଞ୍ଚକତା କରିକି, ଷଡ଼ଯନ୍ତ୍ର କରିକି କିଛି ଲୋକଙ୍କୁ ଭିକ ଦେଲା ଭଳିଆ ଦେଇକି ଏଠି ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି।
ସରକାର କହୁଛି ଆମେ ଲୋକଙ୍କ ସରକାର, ଲୋକଙ୍କୁ କିଛି ନ ଦେଇ ଲୋକଙ୍କ ଉପରେ ଲୋଡ୍ ନେବା ଏଇଟା ଗୋଟେ ଅମାନୁଷିକ କଥା। ତେଣୁ ଏ ଜିନିଷ ଗୁଡ଼ାକ ନିହାତି ଗୋଟେ ଲୋକଙ୍କ ସରକାର ଉପରେ ନିହାତି ପ୍ରଭାବ ପଡ଼ିବ। ତେଣୁ ଲୋକଙ୍କୁ ସହମତି ବିନା ଯେଉଁ ଜଙ୍ଗଲ ଅଧିକାର ଆଇନ ନ କରିକି ଏ ଯେଉଁ ବସ୍ତି ଭାଙ୍ଗୁଛନ୍ତି, ଏଇଟା ନିହାତି ସରକାର ଉପରେ ପ୍ରଭାବ ପଡ଼ିବ।